ନମସ୍କାର, ଜୟ ଜଗନ୍ନାଥ। ଡିଏନ୍ଆର୍ସି ଓଡ଼ିଶା ପରିବାର ମଧ୍ୟରେ ଆପଣମାନେ ଆମ ସହିତ ଅଛନ୍ତି। ଆପଣମାନେ ଆମ ପରିବାରର ସଦସ୍ୟ, ଯାହା ଆମ ପାଇଁ ଅତ୍ୟନ୍ତ ଖୁସିର କଥା, ଆନନ୍ଦର କଥା। ଆପଣମାନଙ୍କର କେତୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଆପଣମାନେ କରିଛନ୍ତି ଯେ ଯଦି ଆମେ ଡିଏନ୍ଆର୍ସି ଓଡ଼ିଶା ସହିତ ସମ୍ପର୍କରେ ରହିବୁ, ଯଦି ଆମେ ନବୀନ ଜୀବନ ଦର୍ଶନ ସମ୍ପର୍କରେ ଚର୍ଚ୍ଚା କରିବୁ, ତେବେ ଆମ ଆକାଉଣ୍ଟକୁ ପଇସା ଆସିବ କି? ଯଦି ଆସିବ, ତେବେ କହନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆମେ ଯଦି ନବୀନ ଜୀବନ ଦର୍ଶନ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, ଆମେ ଯଦି ଡିଏନ୍ଆର୍ସି ଓଡ଼ିଶା ସହିତ ସମ୍ପର୍କରେ ଅଛନ୍ତି, ଡିଏନ୍ଆର୍ସି ଓଡ଼ିଶାର ସଦସ୍ୟ ଭାବରେ କାର୍ଯ୍ୟ କରୁଛନ୍ତି, ତେବେ ଏହା ସୁନିଶ୍ଚିତ ଯେ ଆପଣମାନେ, ଅର୍ଥାତ୍ ଆମେ ସମସ୍ତେ କିଛି ନା କିଛି ଲାଭ ପାଇବାକୁ ଯାଉଛନ୍ତି, କିଛି ନା କିଛି ବିଶେଷ ଲାଭ ପାଇବାକୁ ଯାଉଛନ୍ତି। ଏହା ସତ୍ୟ ଅଟେ। ଆଉ ଆପଣଙ୍କର ପ୍ରଶ୍ନ ଥିଲା ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କିଛି ଆସିବ କି? ବଢ଼ିଆ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ନିଶ୍ଚିତ ଭାବରେ ଟଙ୍କା ଆସିବ। ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଆମର ପରିବାର ମଧ୍ୟରେ, ଆମ ସମସ୍ତଙ୍କର ପରିବାର ମଧ୍ୟରେ, ଡିଏନ୍ଆର୍ସି ଓଡ଼ିଶା ପରିବାର ମଧ୍ୟରେ ହସର ଲହରୀ, ଆନନ୍ଦର ଲହରୀ, ଖୁସିର ଲହରୀ ନିଶ୍ଚିତ ଭାବରେ ଖେଳିବ। ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ ଆରମ୍ଭ କରିସାରିଲେଣି। ଆଉ ଗୋଟିଏ ପ୍ରଶ୍ନ ଥିଲା, ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ଦିଗରୁ ଥିଲା ଯେ ବେକାରୀ ସମସ୍ୟାର ସମାଧାନ କେବେ ହେବ? ଆମ ଓଡ଼ିଶାରେ ବେକାରୀ ସମସ୍ୟାର ସମାଧାନ କେବେ ହେବ? ଦେଖନ୍ତୁ, ଆପଣମାନେ ସମସ୍ତେ ଆମ ପରିବାରର ସଦସ୍ୟ। ଡିଏନ୍ଆର୍ସି ଓଡ଼ିଶା ଫେସବୁକ୍ ଗ୍ରୁପରେ 630 ଜଣ ସଦସ୍ୟ ଅଛନ୍ତି। ଡିଏନ୍ଆର୍ସି ଓଡ଼ିଶା ଗ୍ରୁପରେ 257 ଜଣ ସଦସ୍ୟ ଅଛନ୍ତି ହ୍ୱାଟ୍ସଅପ୍ ଗ୍ରୁପରେ। ଏମାନେ ଆମ ସହିତ ପ୍ରତ୍ୟକ୍ଷରେ ଯୋଡ଼ି ହୋଇଛନ୍ତି। ଆଉ ଏଥିସହିତ ପାଖାପାଖି 60ରୁ 70 ହଜାର ମେମ୍ବର ଆମ ସହିତ ପରୋକ୍ଷରେ ଯୋଡ଼ି ହୋଇଛନ୍ତି। ପରୋକ୍ଷରେ ମୁଁ ତ କହିଲି ଯେ ଆମର ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ଡିଏନ୍ଆର୍ସି ଓଡ଼ିଶା, ଆଉ ତା ସହିତ କହିଲି ଯେ ଆମର ଫେସବୁକ୍ ଗ୍ରୁପ୍ ଅଛି ଡିଏନ୍ଆର୍ସି ଓଡ଼ିଶା। ତେବେ ଆମର ଏହି ସଦସ୍ୟମାନଙ୍କ ସହିତ ଆହୁରି କିଛି ସଦସ୍ୟ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କର ସଂଖ୍ୟା ହେଉଛି ପାଖାପାଖି 60,000ରୁ 70,000। ଆମେ ସମସ୍ତଙ୍କୁ ମିଶାଇ 70,000 ସଦସ୍ୟ ଅଛନ୍ତି ଡିଏନ୍ଆର୍ସି ଓଡ଼ିଶାରେ। ତେବେ ଆମର ଗୋଟିଏ କୋର୍ ଟିମ୍ ସଦା ସର୍ବଦା କାର୍ଯ୍ୟ କରୁଛନ୍ତି, ସଦା ସର୍ବଦା କାର୍ଯ୍ୟ କରୁଛନ୍ତି ଯେ କିପରି ଭାବରେ ବେକାରୀ ସମସ୍ୟା ସମ୍ପୂର୍ଣ୍ଣ ରୂପରେ ଦୂରୀକରଣ ହେବ ଓଡ଼ିଶାରୁ, ଅର୍ଥାତ ବେକାରୀ ସମସ୍ୟାର ମୂଳୋତ୍ପାଟନ କରିବା ନିମନ୍ତେ ଡିଏନ୍ଆର୍ସି ଓଡ଼ିଶାର କୋର୍ କମିଟି କାର୍ଯ୍ୟରେ ଲାଗିଛନ୍ତି, ଅହରହ କାର୍ଯ୍ୟରେ ଲାଗିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣମାନେ ସେ ସମ୍ପର୍କିତ କୌଣସି ପ୍ରମାଣ ଜାଣିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆମେ ସେସବୁ ପ୍ରମାଣ ଡିଏନ୍ଆର୍ସି ଓଡ଼ିଶାରେ ଉପସ୍ଥାପନ କରିବୁ ନିଶ୍ଚିତ। ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ଆପଣମାନେ ସମସ୍ତେ ଆମ ପରିବାରର ସଦସ୍ୟ, ଡିଏନ୍ଆର୍ସି ଓଡ଼ିଶା ପରିବାରର ସଦସ୍ୟ, ତେଣୁକରି ଆମେ କୌଣସି ପ୍ରକାର ମିଥ୍ୟା କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ପସନ୍ଦ କରୁନାହୁଁ। ଯେମିତି ଆମର ପ୍ରିୟ ଏବଂ ଶ୍ରେଷ୍ଠ, ଅତ୍ୟନ୍ତ ଆଦରର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯଦି ଆପଣମାନେ ଖୁସି ତାହେଲେ ମୁଁ ମଧ୍ୟ ଅତ୍ୟନ୍ତ ଖୁସି, ବହୁତ ବହୁତ ଖୁସି। ଅର୍ଥାତ୍ ନବୀନ ଜୀବନ ଦର୍ଶନକୁ ନେଇ, ନବୀନ ଜୀବନ ଦର୍ଶନରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରୁଥିବା ଡିଏନ୍ଆର୍ସି ଓଡ଼ିଶାର ପରିବାର ଯେଉଁ ଅଛି, ଡିଏନ୍ଆର୍ସି ଓଡ଼ିଶା ପରିବାର, ଏ ଡିଏନ୍ଆର୍ସି ଓଡ଼ିଶାର ଓଡ଼ିଶା ପରିବାରର ପ୍ରତ୍ୟେକ ସଦସ୍ୟ ଯେପରି ଆନନ୍ଦିତ ହେବେ, ଯେପରି ଖୁସି ପାଇବେ, ଆନନ୍ଦ ପାଇବେ, ସନ୍ତୋଷ ପାଇବେ, ସେଥିପାଇଁ ଅହରହ କାର୍ଯ୍ୟ କରି ଚାଲିଛି ଡିଏନ୍ଆର୍ସି ଓଡ଼ିଶାର କୋର୍ କମିଟି ବା କୋର୍ ଟିମ୍। କୌଣସି ଦିନ ନୀରବ ରହିନାହିଁ ଡିଏନ୍ଆର୍ସି ଓଡ଼ିଶାର କୋର୍ ଟିମ୍। ଆପଣମାନେ ଏ କଥାକୁ ମନେ ରଖନ୍ତୁ, ଧ୍ୟାନ ରଖନ୍ତୁ ଯେ ଡିଏନ୍ଆର୍ସି ଓଡ଼ିଶାର କୋର୍ କମିଟି ଅହରହ କାର୍ଯ୍ୟ କରି ଚାଲିଛି ବେକାରୀ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପରେ ମୂଳୋତ୍ପାଟନ କରିବା ନିମନ୍ତେ। ଓଡ଼ିଶାରେ କେହି ବେକାର ରହିବେ ନାହିଁ, ସମସ୍ତ ବେକାର ରୋଜଗାର କରିବେ। ଅର୍ଥାତ୍ ଓଡ଼ିଶାରେ କେହି ବେରୋଜଗାର ରହିବେ ନାହିଁ। ଓଡ଼ିଶାରୁ ବେରୋଜଗାରୀକୁ ସମ୍ପୂର୍ଣ୍ଣ ରୂପରେ ହଟାଇବା ପାଇଁ, ଓଡ଼ିଶାରେ ଥିବା ଦାଦନ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ହଟାଇବା ପାଇଁ ଡିଏନ୍ଆର୍ସି ଓଡ଼ିଶା ଅହରହ କାର୍ଯ୍ୟ କରି ଚାଲିଛି। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛି, ଆପଣମାନେ ଆମ ସହିତ ସଂଯୋଗରେ ଅଛନ୍ତି, ଯୋଡ଼ି ହୋଇ ରହିଛନ୍ତି ଗତ କିଛି ଦିନ ଧରି। ଅର୍ଥାତ ଆପଣମାନେ ଆମ ଡିଏନ୍ଆର୍ସି ଓଡ଼ିଶା ପରିବାରର ସଦସ୍ୟ ହୋଇସାରିଲେଣି। ଆପଣମାନଙ୍କୁ କୌଣସି ପ୍ରକାରେ ନିରାଶ କରିବା ନିମନ୍ତେ, କୌଣସି ପ୍ରକାରେ ହାରାସ କରିବା ନିମନ୍ତେ ଆମର କୌଣସି ପ୍ରଚେଷ୍ଟା ନାହିଁ। ଆମେ ସେହି ପ୍ରକାର ପ୍ରଚେଷ୍ଟା ଆଦୌ କରୁନାହୁଁ କିମ୍ବା ଆପଣଙ୍କ ନିକଟରେ କୌଣସି ପ୍ରକାର ମିଥ୍ୟା ତଥ୍ୟର ଉପସ୍ଥାପନ କରୁନାହୁଁ। ଓଡ଼ିଶାରୁ ବେକାରୀ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପରେ ହଟାଇବା ପାଇଁ, ସମ୍ପୂର୍ଣ୍ଣ ରୂପରେ ହଟାଇବା ପାଇଁ ଏକ ବିରାଟ ପ୍ରକଳ୍ପ କଥା ଆମେ ଉପସ୍ଥାପିତ କରିବାକୁ ଯାଉଛୁ ଆପଣମାନଙ୍କ ସମ୍ମୁଖରେ। ଆପଣମାନେ ଦେଖିବେ, ଓଡ଼ିଶାର ପ୍ରତ୍ୟେକ ବେରୋଜଗାର ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେବେ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ଯଦି ନବୀନ ଜୀବନ ଦର୍ଶନ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ତେବେ ଆମ ଆକାଉଣ୍ଟକୁ ପଇସା ଆସିବ କି? ଦୃଢ଼ ଭାବରେ, ସମ୍ପୂର୍ଣ୍ଣ ଦୃଢ଼ ଭାବରେ, ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ, ସମ୍ପୂର୍ଣ୍ଣ ସତ୍ୟ ଭାବରେ ମୁଁ ଆପଣଙ୍କ ନିକଟରେ କହୁଅଛି ଯେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏଥର ଆପଣମାନେ ଖୁସି ତ? ଆପଣମାନେ ସନ୍ତୋଷ ପାଉଛନ୍ତି ତ? ଆପଣମାନେ ଆନନ୍ଦିତ ହେଉଛନ୍ତି ତ? ନା ଆଉ କ'ଣ ଦୁଃଖ ଅଛି? ଆପଣ ପ୍ରଶ୍ନ କରିଥିଲେ ଯେ ଆମ ଆକାଉଣ୍ଟକୁ ଟଙ୍କା ଆସିବ କି? ନିଶ୍ଚିତ ଆସିବ। ସେଥିପାଇଁ ଚେଷ୍ଟା ଚାଲିଛି। କିପରି ଆସିବ, କିଏ ଦେବ, କେଉଁଠାରୁ ଆସିବ, ସେ କଥା ନିଶ୍ଚିତ ଭାବରେ ଆମେ ଆବଶ୍ୟକ ପଡ଼ିଲେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପିତ କରିବା। ପ୍ରଥମ ପ୍ରଶ୍ନର ଉତ୍ତର। ଆଉ ସେକେଣ୍ଡ ପ୍ରଶ୍ନ ଥିଲା ଯେ ଆମେ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପରେ ବେକାରୀ ସମସ୍ୟାକୁ ହଟାଇ ପାରିବା ନା ନାହିଁ? ମୁଁ ଦୃଢ଼ତାର ସହିତ କହୁଛି, ଡିଏନ୍ଆର୍ସି ଓଡ଼ିଶାର ଫାଉଣ୍ଡର ଭାବରେ ଦୃଢ଼ତାର ସହିତ କହୁଛି, ଆଉ ମୋ ପରିବାର, ମୋ ଯେଉଁ ଡିଏନ୍ଆର୍ସି ଓଡ଼ିଶା ପରିବାରର ସମସ୍ତ ସଦସ୍ୟ, ପ୍ରାୟ 70,000 ସଦସ୍ୟ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ମୁଁ ଏ କଥା କହୁଛି ଯେ ନିଶ୍ଚିତ ଭାବରେ ଓଡ଼ିଶାରୁ ବେକାରୀ ସମସ୍ୟା ହଟିବ, ହଟିବ, ହଟିବ। ପ୍ରତ୍ୟେକ ବେକାର ରୋଜଗାରକ୍ଷମ ହେବେ, ନମ୍ବର 1, ଏବଂ ପ୍ରତ୍ୟେକ ବେରୋଜଗାର ବ୍ୟକ୍ତି ଓଡ଼ିଆ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇବେ। ଏହା କୌଣସି ବୋମ୍ବାର୍ଡିଂ କଥା ନୁହଁ, ଏହା କୌଣସି ମିଛ, ଥଟ୍ଟା, ତାମସା ଏସବୁ ନୁହଁ, ଏହା କୌଣସି ରାଜନୈତିକ ନେତାର ପ୍ରତିଜ୍ଞା ନୁହଁ କି ପ୍ରତିଶ୍ରୁତି ନୁହଁ। ଏହା ସତ୍ୟ, ସତ୍ୟ ଏବଂ ତିନିବାର ସତ୍ୟ। ଆପଣମାନଙ୍କ ମନରେ ଆହୁରି କିଛି ପ୍ରଶ୍ନ ଆସିପାରେ, ସେହି ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ବିଶେଷ କରି ଡିଏନ୍ଆର୍ସି ଓଡ଼ିଶାର କୋର୍ କମିଟି ବା କୋର୍ ଟିମ୍ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ତେଣୁକରି ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେଲି ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲି। ଆଉ ଶେଷରେ ଆପଣଙ୍କୁ ପୁଣି ଥରେ କହୁଛି ଯେ ଯେହେତୁ ଆପଣମାନେ ସମସ୍ତେ ଆମ ଡିଏନ୍ଆର୍ସି ଓଡ଼ିଶାର ପରିବାରର ସଦସ୍ୟ, ଆମ ପରିବାରର ସଦସ୍ୟ, ତେଣୁକରି ଆପଣଙ୍କ ସାମ୍ନାରେ କୌଣସି ପ୍ରକାର ମିଥ୍ୟା ଉପସ୍ଥାପନ ଦେବା ପାଇଁ ଆମେ କୌଣସି ପ୍ରକାର ଚେଷ୍ଟା କରୁନାହୁଁ। ନିଶ୍ଚିତ ଭାବରେ ଏହା ଉପରେ କଥା ହେବା ଯେ କିପରି ଭାବରେ ଆମମାନଙ୍କର ଆକାଉଣ୍ଟକୁ ପଇସା ଆସିବ, କିପରି ଭାବରେ ଆମମାନଙ୍କର ରୋଜଗାର ବଢ଼ିବ, ତାପରେ ଆମେ ନିଶ୍ଚିତ ଭାବରେ କଥା ହେବା। ଆଉ ପ୍ରଥମେ ଦେଖିବା ଯେ ଯେଉଁମାନେ ଆମ ଡିଏନ୍ଆର୍ସି ଓଡ଼ିଶାର ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ସମ୍ପୃକ୍ତ ଅଛନ୍ତି, ସଂଯୁକ୍ତ ଅଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି ଏବଂ ଆମର ଫେସବୁକ୍ ଗ୍ରୁପ୍ରେ, ଡିଏନ୍ଆର୍ସି ଓଡ଼ିଶା ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ନିକଟରେ କିପରି ଭାବରେ ରୋଜଗାର ପହଞ୍ଚିବ ବା ସେଇମାନେ କିପରି ଭାବରେ ରୋଜଗାରକ୍ଷମ ହେବେ, ସେଇମାନଙ୍କର ସମସ୍ୟା କିପରି ଭାବରେ ସମାଧାନ ହେବ, ପ୍ରଥମେ ଆମେ ସେମାନଙ୍କ ପାଇଁ ଚେଷ୍ଟା କରୁଛନ୍ତି ଆଉ କରିବା। ଏବଂ ଏହାପରେ ସାରା ଓଡ଼ିଶା ଆମ ପରିବାର, ପ୍ରତ୍ୟେକ ଓଡ଼ିଆ ଆମ ପରିବାରର ସଦସ୍ୟ, ସେମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଆଉ ଦେଖାଯାଉ ଆମେ ସମସ୍ତେ ମିଳିମିଶି ଡିଏନ୍ଆର୍ସି ଓଡ଼ିଶା ପରିବାର କିପରି ଭାବରେ ଓଡ଼ିଶାରୁ ବେକାରୀ ସମସ୍ୟାକୁ ହଟାଉଛନ୍ତି ଏବଂ କିପରି ଭାବରେ ସମସ୍ତଙ୍କ ମନରେ ଆନନ୍ଦ ଏବଂ ଖୁସି ଆଣୁଛନ୍ତି, କିପରି ଭାବରେ ଆମେ ପ୍ରୟୋଗ କରୁଛନ୍ତି ନବୀନ ଜୀବନ ଦର୍ଶନକୁ ଏବଂ ନବୀନ ଜୀବନ ଦର୍ଶନର ଶକ୍ତିକୁ, ତାହାକୁ ପ୍ରମାଣିତ କରି ପ୍ରତିଦିନ ଆମେ କିଛି କିଛି ମାତ୍ରାରେ, କିଛି କିଛି ପରିମାଣରେ ତାର ପ୍ରମାଣ ଦେଖିବା ଏବଂ ଆଗକୁ ବଢ଼ିବା। ତେବେ ଏସବୁ ପ୍ରଶ୍ନର ଉତ୍ତର ପାଇବା ପରେ ଆପଣମାନେ ଖୁସି ନା ଦୁଃଖୀ? ଏହାଦ୍ୱାରା ଆପଣମାନଙ୍କର ଲାଭ ହେବ ନା କ୍ଷତି ହେବ? ଆପଣମାନେ ନିଶ୍ଚିତ କହିବେ, ଆପଣମାନେ ନିଶ୍ଚିତ ପ୍ରଶ୍ନ କରିବେ ଏବଂ କମେଣ୍ଟ କରିବେ, ଉତ୍ତର ଦେବେ। ରହୁଛି। ଆପଣମାନଙ୍କର ଶୁଭ ଚିନ୍ତା କରି, ମଙ୍ଗଳ ଚିନ୍ତା କରି ଆପଣମାନଙ୍କ ସେବାରେ ଡିଏନ୍ଆର୍ସି ଓଡ଼ିଶାର ଫାଉଣ୍ଡର ମୁଁ ଆପଣମାନଙ୍କର ସେବକ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ।